ବେଦୀରୁ ସଂସାର ଆରମ୍ଭ କରିଥିଲେ, ଶେଷରେ ଶ୍ମଶାନରେ ପୁଣି ଏକାଠି ଦମ୍ପତି। ସାଙ୍ଗ ହୋଇ ସଂସାର ଗଢ଼ିଥିଲେ ଆଉ ସାଙ୍ଗ ହୋଇ ଚିତାରେ ଜଳିଲେ। ଗୋଟିଏ ଜୁଇରେ ସ୍ୱାମୀଙ୍କ ଚିତା ଜଳୁଥିବା ବେଳେ ଅନ୍ୟ ଗୋଟିଏ ଜୁଇରେ ସ୍ତ୍ରୀଙ୍କ ଚିତା ଜଳୁଛି। ଏକାଠି ହୋଇ ଆରପାରିକୁ ଚାଲିଗଲେ ସ୍ୱାମୀ ସ୍ତ୍ରୀ। ଏକା ସାଙ୍ଗରେ ହେଲା ସ୍ୱାମୀ ସ୍ତ୍ରୀଙ୍କର ଶେଷକୃତ୍ୟ। ପଞ୍ଚଭୂତରେ ଲୀନ ହେବା ପରେ ବିଦାୟ ନେଇଛନ୍ତି ସ୍ୱାମୀ ସ୍ତ୍ରୀ। ଆଉ ତାଙ୍କୁ ବିଦାୟ ଦେଇଛନ୍ତି ବିଷୟ ଅଞ୍ଚଳର ଶହ ଶହ ଜନତା। ସାଙ୍ଗ ହୋଇ ବାଟ ଚାଲୁଥିଲେ ଆଉ ଆଜି ସାଙ୍ଗ ହୋଇ ଆରପାରିକୁ ଚାଲିଗଲେ। ସମୟ ସିନା ସେମାନଙ୍କ ଆୟୁଷକୁ କମାଇ ଦେଇଛି, ହେଲେ ଭାଗ୍ୟ ସେମାନଙ୍କ ସମ୍ପର୍କ ଆଗରେ ମଥାନତ ହୋଇଛି। ତେବେ ଗୁରୁବାର ଦିନ ବାଙ୍ଗିରିପୋଷି ଦେଇ ଯାଉଥିବା 49 ନମ୍ବର ଜାତୀୟ ରାଜପଥର ଦ୍ୱାରଶୁଣୀ ଘାଟିରେ ସଡ଼କ ଦୁର୍ଘଟଣାରେ ସ୍ୱାମୀ ରବିନାରାୟଣ ଦାସ ଓ ତାଙ୍କ ପତ୍ନୀ ରେବତୀ ଦାସ ଏକ ବାଇକ୍ ଯୋଗେ ବିଷୟରୁ ବାରିପଦା ଅଭିମୁଖେ ଯାଉଥିବା ବେଳେ ଦ୍ୱାରଶୁଣୀ ଘାଟି ଅତିକ୍ରମ କରି ଗଲାବେଳେ ମଧ୍ୟଭାଗରେ ଏକ ଟ୍ରକ୍ ତାଙ୍କ ବାଇକ୍କୁ ଆଗପଟୁ ଧକ୍କା ଦେଇଥିଲା। ଉଭୟ ସ୍ୱାମୀ ସ୍ତ୍ରୀ ଛିଟିକି ପଡ଼ିଥିଲେ। ଆଉ ସେମାନଙ୍କୁ ବାଙ୍ଗିରିପୋଷି ଅଗ୍ନିଶମ ବିଭାଗ ଓ ପୋଲିସ ପ୍ରଶାସନ ସହାୟତାରେ ବାଙ୍ଗିରିପୋଷି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନିଆଯାଇଥିଲା। ତେବେ ଡାକ୍ତର ସ୍ୱାମୀ ସ୍ତ୍ରୀ ଦୁଇ ଜଣଙ୍କୁ ମୃତ ଘୋଷଣା କରିଥିଲେ। ପୋଲିସ ମୃତଦେହ ଜବତ କରି ବାରିପଦା ପିଆର୍ଏମ୍ ମେଡିକାଲରେ ଶବ ବ୍ୟବଚ୍ଛେଦ ପରେ ପରିବାର ଲୋକଙ୍କୁ ହସ୍ତାନ୍ତର କରିଥିଲେ। ତେବେ ବିଷୟସ୍ଥିତ ହନୁମାନ ମନ୍ଦିର ସାହିରେ ଶବ ପହଞ୍ଚିବା ପରେ ଶେଷକୃତ୍ୟ ପାଇଁ ଶ୍ମଶାନକୁ ନେଇଥିଲେ। ଏଇ ଦେଖୁନାହାନ୍ତି, ସ୍ୱାମୀ ସ୍ତ୍ରୀଙ୍କ ଜୁଇ କେମିତି ଜଳୁଛି, ଦାଉ ଦାଉ ହୋଇ ଜଳୁଛି। ସତରେ ସମସ୍ତଙ୍କ ଭାଗ୍ୟରେ ନଥାଏ ସାଙ୍ଗ ହୋଇ ସେପାରିକୁ ଚାଲିଯିବାର। ସାଙ୍ଗ ହୋଇ ସିନା ଆସିନଥିଲେ, କିନ୍ତୁ ଯେବେଠୁ ସେମାନେ ସଂସାର ଆରମ୍ଭ କରିଥିବେ, ସେବେଠୁ ସାଙ୍ଗ ହୋଇ ବଞ୍ଚିବାର, ସାଙ୍ଗ ହୋଇ ଜୀବନ ଜୀଇଁବାର ସଂକଳ୍ପ ନେଇଥିବେ। ଆଉ ଏବେ ଏକାଠି ଆଖି ବୁଜିଥିବାର କଥା ବି କେବେ ନା କେବେ ସେମାନେ ହୋଇଥିବେ। ଦେଖୁନାହାନ୍ତି, ଏଇ ଜୁଇରେ କେମିତି ଜଳୁଛନ୍ତି ଦୁଇ ଜୀବନସାଥୀ। ଏହାକୁ ଭାଗ୍ୟ କୁହାଯିବନି ତ ଆଉ କ'ଣ? ପାଞ୍ଚ ଭୂତରେ ଲୀନ ହେଉଛନ୍ତି ଦୁହେଁ। ତାଙ୍କର ପୁଅ ନଥିବା ବେଳେ ତାଙ୍କ ପୁତୁରା ମୁଖାଗ୍ନି ଦେଉଛନ୍ତି। ଗାଁ ପାଖ ଶ୍ମଶାନରେ ତାଙ୍କର ଅନ୍ତିମ ସଂସ୍କାର କରାଯାଇଛି। ତାଙ୍କ ଅନ୍ତିମ ଯାତ୍ରାରେ ବିଷୟ ଅଞ୍ଚଳର ଶହ ଶହ ଲୋକେ ତାଙ୍କୁ ଅନ୍ତିମ ଯାତ୍ରାରେ ତାଙ୍କୁ ବିଦାୟ ଦେଇଛନ୍ତି। ତେବେ ବିଦାୟ ସମୟରେ ଅଞ୍ଚଳ ଲୋକଙ୍କ ଆଖିରେ ଆଖିଏ ଲୁହ, ଛାତିରେ କୋହ ଭରିଛନ୍ତି ବିଷୟବାସୀ। ମୟୂରଭଞ୍ଜରୁ ଅଶୋକ କୁମାର ଦାସଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।